ନୂଆ ରାସନକାର୍ଡ କେମିତି ଆପ୍ଲାଏ କରିବେ ଆପଣଙ୍କ ନିଜ ମୋବାଇଲରେ, ଦେଖନ୍ତୁ ଏହି ଭିଡ଼ିଓରେ କେମିତି ଆପ୍ଲାଏ ହେଉଛି।
Hello guys, welcome back to my YouTube channel. ତ ଗାଇସ୍, ପ୍ରତିଦିନ ଭଳି ମୁଁ ଗୋଟେ ଏପିସୋଡ଼ ଆଣିଛି। ଆଜିର ଏପିସୋଡ଼ ହେଉଛି ଆମର ରାସନକାର୍ଡ ବିଷୟରେ। ରାସନକାର୍ଡ ଆପଣମାନଙ୍କର ଘର ସମସ୍ତଙ୍କର ଥିବ। ଆପଣମାନେ ରାସନକାର୍ଡ କେମିତି ନୂଆ ଆପ୍ଲାଏ କରିବେ ବା ରାସନକାର୍ଡ଼ରେ ଯଦି ଆପଣଙ୍କ ନାଁ ନାହିଁ, ଆପଣଙ୍କ ଫ୍ୟାମିଲିର କାହାର ମେମ୍ବର ନାଁ ମିସ୍ମ୍ୟାଚ୍ ଅଛି କି ନାହିଁ, ଆପଣଙ୍କର ଆଡ଼୍ କେମିତି କରିବେ ବା ଯଦି ସେକେଣ୍ଡ ହୋଲ୍ଡିଂ କରିବା ଚାହୁଁଛନ୍ତି, ସେ ନମ୍ବରରୁ ଆପଣ ଡିଲିଟ୍ କେମିତି କରିବେ। ଧରନ୍ତୁ ଆପଣ ଅଛନ୍ତି ଭୁବନେଶ୍ୱରରେ, ଆପଣ ଗାଁରେ ଅଛନ୍ତି, ଆପଣ ରାସନକାର୍ଡ଼, ଆପଣ ଚାହୁଁଛନ୍ତି ଭୁବନେଶ୍ୱରରେ ନୂଆ ରାସନକାର୍ଡ଼ କରିବା ପାଇଁ, ତ ଆପଣ କେମିତି ସେଇଟା କରିବେ, କେମିତି ତାକୁ ଡିଲିଟ୍ କରିବେ ବା ଆଡ଼୍ କରିବେ, ତ ଆପଣଙ୍କୁ ସେଇଟା କହିବି। ଆଜିର ଆମର ଏପିସୋଡ଼ ହେଉଛି ରାସନକାର୍ଡ଼ ନୂଆ ଆପ୍ଲାଏ କେମିତି କରିବା ବା ମେମ୍ବର ନେମ୍ ଆଡ଼୍ କେମିତି କରିବା ବା ତାକୁ ଡିଲିଟ୍ କେମିତି କରିବ। ତ ମେନଲି ଆମର ଡକୁମେଣ୍ଟ ଦରକାର ହେବ ଆଧାର କାର୍ଡ଼। ଓକେ, ଆଧାର କାର୍ଡ଼ରେ ଆମର ସବୁ ହେଇଯିବ ରାସନକାର୍ଡ଼। ତ ମୁଁ ଭିଡ଼ିଓଟି ଆପଣ ଦେଖିବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ବୁଝିପାରିବେନି ମୁଁ କେମିତି ରାସନକାର୍ଡ଼ ଆପ୍ଲାଏ ପୁରା କରୁଛି। ଆପଣଙ୍କୁ ପୁରା ଦେଖେଇବି ଷ୍ଟାର୍ଟିଂରୁ କେମିତି ଆପ୍ଲାଏ ହେଉଛି, କେମିତି କ'ଣ ଆପଣ ନିଜେ ମୋବାଇଲରେ ଆପଣ 5-10 ମିନିଟ୍ ଲାଗିବ କରିପାରିବେ। କାହାକୁ ଆପଣ କହିବାକୁ ପଡ଼ିବନି, ନିଜ ମୋବାଇଲରେ ଆପଣ ନିଜେ କରିପାରିବେ। ତ ଯଦି ଆପଣ ଭିଡ଼ିଓ ସ୍କିପ୍ କରିବେ, ତାହେଲେ କିଛି ବୁଝିପାରିବେନି ଆପଣ, ମୁଁ କେଉଁଠି ଆପଣ ମିସ୍ କରିଦେବେ। ତ ଭିଡ଼ିଓ ଷ୍ଟାର୍ଟିଂ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚିନ୍ତ ବଜାଇବେ। ରହୁଛି, ନମସ୍କାର।
ଏବେ ଆମେ ଗୁଗଲ୍ କ୍ରୋମ୍ ଓପନ୍ କରିଦେବା। ତ ଆପଣମାନେ ଚାହିଁଲେ ଅନ୍ୟ କିଛି ଗୁଗଲ୍ କ୍ରୋମ୍ ଆପଣ ବ୍ରାଉଜର୍ ୟୁଜ୍ କରିପାରିବେ। ତ ମୁଁ ଗୁଗଲରେ କ'ଣ ସର୍ଚ୍ଚ କରି ଦେଖନ୍ତୁ, ଠିକ୍ସେ ସର୍ଚ୍ଚ କରିବେ ରାସନକାର୍ଡ ଅନଲାଇନ୍ ଆପ୍ଲାଏ ଓଡ଼ିଶା। ତ ଆପଣମାନେ ଏଇଟା ସର୍ଚ୍ଚ କରିଦେବେ, ତା'ର ପ୍ରଥମ ପେଜ୍ ଆସିବ ଫୁଡ଼୍ ଓଡ଼ିଶା ଲେଖା ଦେଖନ୍ତୁ। ଆଉ ଅନ୍ୟ କିଛି ଉପରେ କ୍ଲିକ୍ କରିବେନି, ଫୁଡ଼୍ ଓଡ଼ିଶା ଲେଖା ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ସେଠି ପାଇବେ ସବୁ ଲେଖାଥିବ ରାଇଟ୍ ସାଇଡ଼୍ରେ, ଯେଉଁଟାକି ଅନଲାଇନ୍ ସର୍ଭିସ୍। ସେ ଅନଲାଇନ୍ ସର୍ଭିସ୍ ଦେଖନ୍ତୁ, ଉପରେ ଲେଖା ହେଇଛି ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣ ପାଇବେ ସେଠି ସିଟିଜେନ୍ ସର୍ଭିସ୍, ତ ତା ଉପରେ କ୍ଲିକ୍ କରିବେ। ତ ମୁଁ ତା ଉପରେ କ୍ଲିକ୍ କରିବା କ୍ଷଣି ଆପଣଙ୍କ ମେନ୍ ପେଜ୍ ପଳେଇ, ଯେଉଁଟାକି ଆପ୍ଲାଏ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଲେଖା ହେଇଛି new apply card and add member and delete member and download ration card, ସବୁ କିଛି ଅପସନ୍ ଏଠି ପାଇପାରିବେ। ଯେମିତି ମୁଁ କହିଥିଲି ଆପଣଙ୍କୁ ଡାଉନଲୋଡ଼, ଆଡ଼୍ ଆଉ ଡିଲେଟ୍ କେମିତି କରିବେ। ତ ଆଡ଼୍ ଡିଲେଟ୍ ଆପଣ ଏଇଟ୍ କରିପାରିବେ। ଲେଖା ଡିଲେଟ୍ ନମ୍ବର ଆଉ ଆଡ଼୍ ମେମ୍ବର। ତ ଜିରୋ ମୁଁ ଯେଉଁଟା ଆଜି କହିବି, ଆଜି ନ୍ୟୁ ଆପ୍ଲାଏ କରିବା। ତ ଆମେ ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିଦେଉଛେ। ଏଠି ଆମେ ପ୍ରୋସେସ୍ କରିବା, ରେଡ଼୍ କଲର୍ ଉପରେ କ୍ଲିକ୍ କରିକିରି ପ୍ରୋସେସ୍ କରିଦେବା। ତାପରେ କ'ଣ ଆସୁଛି ଦେଖନ୍ତୁ। ତ ମୁଁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟାକି ନୂଆ ଆପ୍ଲାଏ ପାଇଁ ପେଜ୍ ପଳେଇ ଆସିବ। କ'ଣ କ'ଣ ଦରକାର ଦେଖନ୍ତୁ, ଏଠି ବର୍ତ୍ତମାନ ପଳେଇ ଆସିବ ଆପଣଙ୍କର ଷ୍ଟେଟ୍, ଆପଣଙ୍କର କେଉଁ ବ୍ଲକ୍, କେଉଁ ପଞ୍ଚାୟତ, କେଉଁ ଗାଁ। ତ ଆପଣ ଆପଣଙ୍କ ନିଜ ଷ୍ଟେଟ୍ ଆଉ ନିଜର ସବୁ ସିଲେକ୍ଟ କରିପାରିବେ, ନିଜ ପଞ୍ଚାୟତ, ନିଜ ବ୍ଲକ୍। ତ ମୁଁ ମୋର ଷ୍ଟେଟ୍, ମୋର ଓଡ଼ିଶା ସିଲେକ୍ଟ କରିଦେଉଛି। ପ୍ଲସ୍ ଆମର ବ୍ଲକ୍, ଯେଉଁଟାକି ଆମର ବ୍ଲକ୍ ଯେଉଁଟାକି ଆପଣମାନଙ୍କ ଅଲଗା ହେଇଥିବ, ତ ମୁଁ ମୋର ବ୍ଲକ୍ ସିଲେକ୍ଟ କରିଦେଉଛି। ନେକ୍ସଟ ରହିଲା ଆମର ବ୍ଲକ୍, ଆପଣ ସିଲେକ୍ଟ କରିଦେବେ। ମୁଁ ବ୍ଲକ୍ ସିଲେକ୍ଟ କରିଦେଇଛି। ତ ଏବେ ଆମର ନେକ୍ସଟ ଆସିବ ଯେଉଁଟାକି ଆମର ପଞ୍ଚାୟତ। ପଞ୍ଚାୟତ ମୁଁ ସିଲେକ୍ଟ କରିବି। ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିଦେବେ। ତ ନେକ୍ସଟ ଆସିବ ଭିଲେଜ୍, ଯେଉଁଟାକି ଗାଁ। ମୁଁ ଆମର ନିଜ ଗାଁ ମୁଁ ସିଲେକ୍ଟ କରିଦେଉଛି। ଗାଁ ସିଲେକ୍ଟ କଲା ପରେ ତ ତାପରେ ଦେଖ, ଆପଣ ଆପଣଙ୍କ ଗାଁ ସିଲେକ୍ଟ କରିଦେବେ। ନେକ୍ସଟ ଆର ପ୍ରୋସେସ୍ ଆସିବ, ଯେଉଁଟାକି ଅଛି ଫ୍ଲାଟ୍ ନମ୍ବର ଲେଖା ହେଇଛି ଆଉ ପିନ୍କୋଡ଼୍। ତ ଫ୍ଲାଟ୍ ନମ୍ବର ଆପଣଙ୍କର ଯଦି ଘର, ଯେଉଁଟା ଆମେ କୁହନ୍ତି ଘର ନମ୍ବର, ଘର ନମ୍ବର ଆପଣ ଯଦି ମନେ ଅଛି ପକାଇବେ, ନହେଲେ କିଛି ପକାଇଦେବେ। ତ ମୁଁ ଏଠି ପିନ୍କୋଡ଼୍, ଆମର ଏରିଆ ପିନ୍କୋଡ଼୍ ଦେଇଦେଲି। ତା ଫ୍ଲାଟ୍ ନମ୍ବରଟା ଆପଣଙ୍କର କିଛି ଗୋଟେ ଫ୍ଲାଟ୍ ନମ୍ବର ପକାଇଦେବେ, ଯେଉଁଟାକି ଆମର ଘର ନମ୍ବର କିଛି ଗୋଟେ ଆପ୍ରୋକ୍ସିମେଟଲି ଆପଣ ପକାଇ ପାରିବେ, କିଛି ପକାଇ ପାରିବେ। ତ ନେକ୍ସଟ ଆମର ହେଲା ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍ ସେମ୍। ତ ବକ୍ସ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ସେମ୍ ରହିବା ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍। ତ କେବେଠୁ ଆପଣ ରହିଲେଣି ସେ ଜାଗାରେ, ଆପଣ ସେଠି ଇୟର୍ ପକାଇବେ, କେତେ ବର୍ଷ ଆଉ କେତେ ମାସ। ତ ମୁଁ ଯାହା ନାଁରେ କରୁଛି, ସେ ରହିଲେଣି ସେଠି 6 ବର୍ଷ ହେଲାଣି। ସେ 6 ବର୍ଷ ଆପଣଙ୍କ କେତେ, ଆପଣ କେତେ ବର୍ଷ ରହିଲେଣି ସେଠି ପକାଇଦେବେ, 10 ବର୍ଷ କି 20 ବର୍ଷ ହଉ, କେତେ ବର୍ଷ ଆଉ କେତେ ମାସେ ପକାଇଦେବା। ତ ଆମର ଏଠି ଏବେ ଯିବା, ଆମର ଏଠି ଅଲମୋଷ୍ଟ ହେଇଗଲା। ତ ଆମେ ନେକ୍ସଟ ପ୍ରୋସେସ୍ ଯିବା, ଏ BPL କି APL। ତ ଆମେ BPL, ଯେହେତୁ ରାସନକାର୍ଡ଼ ଆପ୍ଲାଏ କରୁଛେ, ତ BPL ହିଁ ପକାଇବା। ତ ମୁଁ BPL select କରିଦେଲି। ଓକେ, ତ ନେକ୍ସଟ ଆମର ଦେଖନ୍ତୁ ଲେଖା ହେଇଛି ଅଟା, ଗହମ ଆଉ ତେଲ କେଉଁ ଡିଲର ପାଖକୁ ଆଣିବେ, ଆପଣ କେଉଁଠୁ ଆଣିବେ। ଲେଖା ରାଇଟ୍ ସାଇଡ଼୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଡିଲର ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଏରିଆର ଯେଉଁ ଅଛି ଡିଲର ଅଛି, ଆପଣ ସେଇଠୁ ସିଲେକ୍ଟ କରିବେ। ମୁଁ ମୋ ଏରିଆର ପାଖ ଯେଉଁଠି ଆପଣଙ୍କୁ ସୁବିଧା ହେବ, ମୁଁ ସେଇଠି ସିଲେକ୍ଟ କରିପାରିବି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଠି ସିଲେକ୍ଟ କରିବେ। ତିନିଟାଙ୍କ ଅଛି, ତିନିଟା ଚାହିଁଲେ ଅଲଗା ଅଲଗା ଆଣିପାରିବେ। ବଟ୍ ଆପଣ ମୋ ଏରିଆ ମୁଁ ଆପଣ ଡିଲର ସିଲେକ୍ଟ କରିଦେଲେ। ସେମ୍ ଅଟା ପାଇଁ ମୁଁ ସେମ୍ କଲି, ଚାଉଳ ପାଇଁ ବି ସେମ୍ କରିଦେଉଛି, ସେମ୍ ଡିଲର। ତ ମୁଁ ସେମ୍ ସିଲେକ୍ଟ କରିଦେଉଛି।
ଚାଲନ୍ତୁ ଯିବା। ମୁଁ ସେଇଟା ଆପଣଙ୍କର ମନେ ରଖିଥିବେ, ଯେଉଁଟାକି ଆପଣ ଚାହୁଁଥିବେ ସେଇଟା ହିଁ ସିଲେକ୍ଟ କରିବେ, ସେଇଠୁ ହିଁ ଆପଣ ଆଣିବେ। ସେମାନେ ଆପଣଙ୍କ ତାଙ୍କ ପାଖକୁ ଆପଣମାନଙ୍କର ଯେଉଁ ଚାଉଳ କି ଗହମ ତାଙ୍କ ପାଖକୁ ଆସିବ, ଆପଣ ସେଇଠୁ ଯାଇକି କଲେକ୍ଟ କରିବେ। ତ ମୁଁ ସେମ୍ ତିନିଟାଙ୍କ ସେମ୍ ସିଲେକ୍ଟ କରିଦେଲି, ସେମ୍ ଡିଲର। ତାଙ୍କର ଡିଲର ସିଲେକ୍ଟ କଲା ପରେ ତାଙ୍କ କୋଡ଼୍ ଆସିବ, ତାଙ୍କ ନାଁ ପଳେଇ ଆସିବ। ନେକ୍ସଟ ଆମର କେତେ କିଲୋ ଚାଉଳ ଆଉ କେତେ କିଲୋ ରାଇସ୍ ନେବେ, ମାନେ ଗହମ ନେବେ। ତ ଆପଣ ଦେଖନ୍ତୁ, ମୁଁ 4 କେଜି ରାଇସ୍ ଆଉ 1 କେଜି ଗହମ ପକାଇଛି। ଆପଣମାନେ ଡିପେଣ୍ଡ କରେ ଆପଣ କେମିତି ପକାଇବେ। ତାପରେ ଆମେ ନେକ୍ସଟ ଯିବା, ନେକ୍ସଟ ପେଜ୍କୁ। କ'ଣ ଦେଖୁଛି ଦେଖିବେ, ଏଇଟା ଆମର ପେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ନେକ୍ସଟ ପେଜ୍ ଯିବା। ଆପଣ ପ୍ରୋସେସ୍ କ'ଣ ଦେଖୁଛି, କ'ଣ ଆଧାର ନମ୍ବର ମାଗିବ ଆଉ ନାଁ କାହା ନାଁରେ କରିବେ ସେସବୁ ମାଗିବ। ତ ଆମେ ଏଇ ଡାହାଣ ପଟେ ଦେଖନ୍ତୁ, ଗୋଟେ ବ୍ଲୁ କଲର୍, ନେକ୍ସଟ କ୍ଲିକ୍ କରିଦେବେ। ଏଠି ପଳେଇ ଆସିଲା ଆମର ଯେଉଁଟାକି ନାଁ କାହା ନାଁରେ ଆପ୍ଲାଏ କରିବେ, ଯିଏ ହେଡ଼୍। ଯଦି ଆପଣ ଜାଣିଥିବେ, ଆପଣଙ୍କ ରାସନକାର୍ଡ଼ ଜଣେ ହେଡ଼୍ ରହିବେ, ସେ ହେଉଛନ୍ତି ଘରର କିଛି ଘରର ଗୋଟେ ଜଣେ କି ମହିଳା ଆପଣଙ୍କର ଘରର ହେଡ଼୍ ରହିବେ ରାସନ କାର୍ଡ଼ରେ। ତ ମୁଁ ଯିଏ ରହିବେ ହେଡ଼୍, ତାଙ୍କ ନାମ ପକାଇ ଦେଉଛି। ହେଡ଼୍ ପକାଇଲା ପରେ ତାଙ୍କ ଇଂଲିଶ ଲେଖିବେ ପ୍ଲସ୍ ଓଡ଼ିଆ ଲେଖିବେ। ତ ଓଡ଼ିଆରେ ଆପଣ ଲାଙ୍ଗୁଏଜ୍ ଆପଣ ଥିବ, ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରି ଆପଣ ଓଡ଼ିଆ ଟାଇପ୍ କରିପାରିବେ। ଯଦି ଲାଙ୍ଗୁଏଜ୍ ନଥିବ, ଆପଣ ଗୁଗଲ୍ ଇନପୁଟ୍ରେ ଦେଖିବେ, ଓଡ଼ିଆରେ ସେଠି ବି ଟାଇପ୍ କରି ଲେଖିପାରିବେ। ତ ମୁଁ ଓଡ଼ିଆରେ ଲେଖିଦେଲି। ନେକ୍ସଟ ଆମର ଯିବାକୁ ପଡ଼ିବ ଆମକୁ ଇଂଲିଶ ଆଉ ଓଡ଼ିଆ ଲେଖିଲା ପରେ ତାଙ୍କର ଜେଣ୍ଡର ଫିମେଲ୍ କିମ୍ବା ଆମର ମେଲ୍। ଯେହେତୁ ଫିମେଲ୍, ତ ଆମେ ଫିମେଲ୍ ପକାଇଦେବା। Date of birth perfectly ପକାଇବେ। ଗୋଟେ ଆଧାର କାର୍ଡ଼ ଆଉ ରାସନକାର୍ଡ଼ ଯଦି ସେମ୍, ମାନେ ଡେଟ୍ ନ ମାନେ ଆଧାର କାର୍ଡ଼ ଆପଣ ଅଲଗା ଥିବ, ଆପଣ ଏଠି ଅଲଗା ପକାଇଦେବେ, ଆପଣ ମିସ୍ ମ୍ୟାଚ୍ ଦେଖେଇବ, ତ ରାସନକାର୍ଡ଼ ଆପଣଙ୍କ ରିଜେକ୍ଟ ହେଇଯାଇପାରେ। ତ ଡେଟ୍ ଅଫ୍ ବାର୍ଥ ଆପଣ ଠିକ୍ ପକାଇବେ, ପରଫେକ୍ଟଲି ଦେଖିକି ପକାଇବେ date of birth. Okay, date of birth ପକାଇଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଆସିବ, ଦେଖନ୍ତୁ ଲେଖା ହେଇଛି। ଲେଫ୍ଟ ସାଇଡ଼୍ରେ ଆପଣ, ମୁଁ ମେଲ୍ ଜେଣ୍ଡର ତ ସିଲେକ୍ଟ କରିନଥିଲି, ତ ମୁଁ ଜେଣ୍ଡର ସିଲେକ୍ଟ କରିଦେବି। ନେକ୍ସଟ ଆସିବ ଆପଣଙ୍କର ସେ ନିଜେ ହେଡ଼୍ ହେବେ, ନିଜେ ତାଙ୍କ ନାଁରେ ହେଡ଼୍ ବନାଉଛନ୍ତି, ମାନେ ହେଡ଼୍ ସେ ନିଜେ। ତ ଏଠି ବହୁତ କିଛି ଅପସନ୍ ଅଛି, ଫାଦର, ଡଟର, ସିଷ୍ଟର। ତ ଆପଣ ହେଡ଼୍ ମୁଁ ସିଲେକ୍ଟ କରୁଛି, କାରଣ ସେ ହେଡ଼୍ ହିଁ ହେବେ, ମାନେ ତାଙ୍କ ନାଁରେ ହିଁ ଆପ୍ଲାଏ ହେଉଛି। ତ ହେଡ଼୍ ମୁଁ ସିଲେକ୍ଟ କରିଦେଉଛି। ହେଡ଼୍ ସିଲେକ୍ଟ କଲା ପରେ ନେକ୍ସଟ ଆମର ଦେଖିବା, ଆଗକୁ ଯିବା। ଆଧାର ନମ୍ବର ମାଗିଛି। ମଝିରେ ଯେଉଁ ଲେଖା ହେଇଛି ଦେଖନ୍ତୁ ଆଧାର ନମ୍ବର, ସେଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ଅଲଗା ଗୋଟେ ଅପସନ୍ ମାଗିଛି, ଆଧାର ଏନରୋଲମେଣ୍ଟ ନମ୍ବର। ସେ ଦରକାର ନାହିଁ, ଯେହେତୁ ଆପଣ ଯୁଆଡ଼େ ଗୋଟେ ହିଁ ଦେବେ, ଆଧାର ନମ୍ବର ନହେଲେ ଆଧାର ଏନରୋଲ ନମ୍ବର। ତ ଆପଣଙ୍କର ଆଧାର କାର୍ଡ଼ ଇଜି ହେବ, ଆଧାର କାର୍ଡ଼ ଥିବ ତ ଆଧାର ନମ୍ବର ହିଁ ଟାଇପ୍ କରିଦେବେ। ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଫାଦର ନେମ୍ କିମ୍ବା ସପୋଜ୍ ନେମ୍। ତ ଫାଦର ନେମ୍ ତାଙ୍କର ପକାଇବେ କିମ୍ବା ସପୋଜ୍ ନେମ୍ ପକାଇବେ। ତ ଫାଦର ନେମ୍ ପକାଇ ଦେଉଛି। ଓଡ଼ିଆରେ ଲେଖିବେ ପ୍ଲସ୍ ଇଂଲିଶ ଲେଖିବେ। ତ ଆଗେ ଓଡ଼ିଆରେ ମୁଁ ଟାଇପ୍ କରିଦେଉଛି। ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଥିଲି, ତ ଓଡ଼ିଆରେ ମୁଁ ଟାଇପ୍ କରିଦେଉଛି। ନେକ୍ସଟ ତାପରେ ମୁଁ ଇଂଲିଶରେ ସିଲେକ୍ଟ କରିଦେବି। ତ ଓଡ଼ିଆରେ ନାଁ ମୁଁ ଲେଖିଦେଉଛି। ତ ଏଠି ଟାଇପ୍ କରିଦେଉଛି ମୁଁ ଇଂଲିଶରେ। ଓଡ଼ିଆ କଲା ପରେ ଇଂଲିଶ ବି ଟାଇପ୍ କରିଦେବେ। ତ ଇଂଲିଶ ଓଡ଼ିଆ ଦୁଇଟା ରହିବା ଦରକାର। ତ ଆପଣମାନେ ଇଂଲିଶ ଓଡ଼ିଆ ଦୁଇଟା ଟାଇପ୍ କରିଦେବେ। ନେକ୍ସଟ ଆମର ଯାହାକୁ ଆମେ ମେମ୍ବର ଅଲଗା ତାଙ୍କ ସାଙ୍ଗରେ ଆଉ କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଲେଖାହେଇଛି 1 2। ତ ଆପଣ ସିଟି ବି ଆପଣ ମେମ୍ବର ଆଡ଼୍ କରିପାରିବେ। ଓକେ, ଆପଣ ଯେତେ ଜଣ ଚାହିଁଲେ, ମ୍ୟାକ୍ସିମମ୍ 4-5 ଜଣ ନମ୍ବର ଦେଇଛି, ଆଡ଼୍ କରିପାରିବେ। ତ ମୁଁ ଏଠି ଜଣଙ୍କର ଆଣି ଆଡ଼୍ କରୁଛି। ତ ମୁଁ ଆଉ ଜଣଙ୍କୁ ଆଡ଼୍ କରିଦେଉଛି। ଆଡ଼୍ ତାଙ୍କ ନାଁ ତାଙ୍କର ସେମିତି, ଆପଣ ସେମିତି ନାଁ ଆଡ଼୍ କରିବେ। ତାଙ୍କର ଓଡ଼ିଆ ଲେଖିବେ ଆଉ ଇଂଲିଶ ଲେଖିବେ, ଦୁଇଟା ଲେଖିବେ। ତ ମୁଁ ଏଇଥିପାଇଁ ଆପଣ ଲମ୍ବା ଭିଡ଼ିଓ ବନାଉଛି, ଯେଉଁଟାକି ଆପଣ ପରଫେକ୍ଟଲି ବୁଝିପାରିବେ। ତ ମୁଁ ସିନା ସ୍କିପ୍ କରୁନି କି ସ୍ପିଡ଼୍ ବି କରୁନି। ଓଡ଼ିଆରେ କେମିତି ଲେଖା ହେଉଛି ଆପଣ ଦେଖିପାରିବେ। ଓଡ଼ିଆ ଇଂଲିଶ ଦୁଇଟାଙ୍କ ନାଁ ଲେଖିବେ। ତ ମୁଁ ସେଇଥିପାଇଁ ଆପଣଙ୍କୁ ହାଲକା ସ୍ଲୋଲି ପୁରା ଆରାମସେ ବୁଝେଇକି କହୁଛି। ତ ଆପଣମାନେ ଶୁଣନ୍ତୁ, ଭଲକି ବୁଝିପାରିବେ। ତ ଜେଣ୍ଡର ସିଲେକ୍ଟ କରିଦେବେ। ତାପରେ date of birth ପକାଇଦେବା ତାଙ୍କର। ଡେଟ୍ ଅଫ୍ ବାର୍ଥ ପକାଇଲା ପରେ ନେକ୍ସଟ ଆମର ସେ ଯେଉଁ ହେଡ଼୍ର ଯାହା ଆପ୍ଲାଏ ହେଇଛି, ହେଡ଼୍ଙ୍କର ଇଏ କ'ଣ ହେବେ? ଧରନ୍ତୁ ଆପଣ ମେମ୍ବର ଅଛନ୍ତି, ଆପଣ ମା ରହିଲେ ହେଡ଼୍, ତ ଆପଣ ତାଙ୍କର ପୁଅ ହେବେ, ସେଠି ଆପଣ ସିଲେକ୍ଟ କରିବେ ସନ୍। ତ ଏଠି ଆପଣ ଦେଖନ୍ତୁ, ଏଠି ଯେମିତି ଇଏ ତାଙ୍କର କ'ଣ ହେବେ, ସେ ଆପଣ ଯାହା ବି ସିଲେକ୍ଟ, ଯାହା ବି ଆପଣ ରିଲେସନ୍ ହେବେ, ସେ ସିଲେକ୍ଟ କରିଦେବେ। ତ ବହୁତ ଅପସନ୍ ଅଛି। ତ ଏଠି ମୁଁ ତାଙ୍କର ଯେଉଁଟା ସେ ଡକ୍ଟର, ମୁଁ ତାଙ୍କର ସେଇଟା ସିଲେକ୍ଟ କରିଦେଲି। ତାଙ୍କର ବି ସେମ୍ ଆଧାର ନମ୍ବର। ତ ଆଧାର ନମ୍ବର ତାଙ୍କର ଦେବା ନିହାତି ଦରକାର, କାରଣ ଆଧାର ନମ୍ବର କମ୍ପଲସରି। ଆପଣ ଆଧାର କାର୍ଡ଼ ବି ଆଉ ଗୋଟେ ଫାଇଦା ଅଛି, ଯେଉଁଟାକି ଧରନ୍ତୁ ଆପଣଙ୍କର ଆଧାର ନମ୍ବରରେ ଆପଣ ହଜିଯାଇଛି କିମ୍ବା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ କାମ କରୁନି, ଯଦି ଆଉ କାହା ଯେଉଁ ଯିଏ ଆପଣଙ୍କ ରାସନ କାର୍ଡ଼ରେ ଥିବ ମେମ୍ବର, ତାଙ୍କର ଯଦି ଆଧାର ନମ୍ବର ଥିବ, ସିଏ ବି ଚାହିଁଲେ ଫିଙ୍ଗର ପ୍ରିଣ୍ଟ ଦେଇକରି ଆପଣଙ୍କର ଚାଉଳ କିମ୍ବା ଗହମ ସେଠୁ ଆଣିପାରିବେ। ତ ଏଇଟା ଜରୁରୀ, ମାନେ ଏଇଟା ନିଶ୍ଚିନ୍ତ ଦରକାର, ଯେଉଁଟାକି ଆଧାର, ତାଙ୍କର ଆଧାର ନମ୍ବର ମୁଁ ମାରିଦେଲି। ତ ଆଧାର ନମ୍ବର ମାରିଲା ପରେ ତାଙ୍କର ସେମ୍ ତାଙ୍କର ବାପାଙ୍କ ନାଁ କିମ୍ବା ସପୋଜ୍ ଯେଉଁଟା ଯେହେତୁ ମାଇନର୍ ଥିବେ ତ ବାପାଙ୍କ ନାଁ ପକାଇବେ, ଯଦି ଅନମ୍ୟାରିଡ଼ ଥିବେ ତ ବାପାଙ୍କ ନାଁ ହିଁ ପକାଇବେ। ତ ଏଇଠି ମୁଁ ତାଙ୍କ ବାପାଙ୍କ ନାଁ ପକାଇ ଦେଉଛି। ସେମ୍ ଜିନିଷ ଓଡ଼ିଆ ଆଉ ଇଂଲିଶ ଦୁଇଟା ପକାଇବେ।
ବାପାଙ୍କ ନାଁ ଓଡ଼ିଆରେ ପକାଇବେ, ଇଂଲିଶରେ ପକାଇବେ। ତ ସପୋଜ୍ ନା ଯଦି ମ୍ୟାରେଜ୍ ହେଇଥିବ, ତାହେଲେ ସେପଟେ ରାଇଟ୍ ସାଇଡ଼୍ ଦେଖନ୍ତୁ ସପୋଜ୍ ଲେଖା ହେଇଛି। ତ ମ୍ୟାରେଜ୍ ଥିବ ଯଦି ସପୋଜରେ ପକାଇବେ। ଓକେ, ତ ମୁଁ ତାଙ୍କ ନାଁ, ବାପାଙ୍କ ନାଁ ଟାଇପ୍ କରିଦେଉଛି। ଓକେ, ବାପା ନାଁ ଟାଇପ୍ କଲା ପରେ ନେକ୍ସଟ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। ସେ ବାପାଙ୍କ ନାଁ ମୁଁ ବି ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଓଡ଼ିଆ, ଇଂଲିଶ ବହୁତ ଟାଇପ୍ କରିଦେଇଛି। ତ ବାପାଙ୍କ ନାଁ ଟାଇପ୍ କଲା ପରେ ନେକ୍ସଟ ପ୍ରୋସେସ୍ ଆପଣ କ'ଣ କରିବେ? ବାଁ ପଟରେ ଦେଖିବେ ଆପଣ ନାଁ ଲେଖା ହେଇଥିବ। ସେ ବାଁ ପଟରେ ଆପଣ ବକ୍ସ ଥିବ, ସେ ବକ୍ସ ଉପରେ କ୍ଲିକ୍ କରିବେ। କେତେ ଜଣ ଆପଣଙ୍କର ନାଁ ଆଡ଼୍ କଲେ? ଧରନ୍ତୁ 2 ଜଣ ଅଛନ୍ତି, 2 ଜଣ ଦୁଇଟା ବକ୍ସରେ ଆପଣ କ୍ଲିକ୍ କରିବେ, 1 ନମ୍ବର ଆଉ 2 ନମ୍ବର ଯେ ବକ୍ସ ବାଁ ପଟେ ଦିଆହେଇଥିବ। ତ ସେତେ ଜଣ ହିଁ ରାସନ କାର୍ଡ଼ରେ ରହିବେ। ତ ଚାଲନ୍ତୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ତେବେ ମୁଁ ସବୁ ଲେଫ୍ଟ ସାଇଡ଼୍ ପଳାଉଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ ଲେଖା ହେଇଛି 1 ନମ୍ବର, 2 ନମ୍ବର, ତାପରେ ବକ୍ସ ବି ଅଛି। ତ ସେ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। 1 ନମ୍ବର ଆଉ 2 ନମ୍ବର, ଯଦି 2 ଜଣ ମେମ୍ବର ଆଡ଼୍ କରୁଛନ୍ତି, ଆପଣ 2 ନମ୍ବର ବକ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲେଖିବେ ନେକ୍ସଟ, ଆମର ଯିବା ନେକ୍ସଟ ଅପସନ୍ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କରିଦେଇଛି, ତଥାପି ନେକ୍ସଟ ପେଜ୍ ଆସୁନି। ତ ତା ରିଜନ୍ ହେଉଛି ଆମର ଯେଉଁଟା ବାମ ପଟରେ ଅଛି ଦେଖନ୍ତୁ ଆପ୍ଲିକେଣ୍ଟ ନେମ୍। ତ ମୁଁ ଆପ୍ଲିକେଣ୍ଟ ନେମ୍ ସିଲେକ୍ଟ କରିନି। ତ ଆପଣ ଆପ୍ଲିକେଣ୍ଟ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ଆପ୍ଲିକେଣ୍ଟ କାହା ନାଁ ସିଲେକ୍ଟ କରିବେ? ଯେଉଁମାନେ ଧରନ୍ତୁ ଯିଏ ବି ଆପ୍ଲାଏ କରୁ, ଆପଣଙ୍କର ଆପ୍ଲିକେଣ୍ଟ ଯେଉଁ ହେଡ଼୍ ଥିବେ ତାଙ୍କ ନାଁରେ ପକାଇବେ ଆପ୍ଲିକେଣ୍ଟ ନେମ୍। ତ ଆପଣଙ୍କ ବେଟର୍ ଆପଣ ବାହାରେ ବି କରିପାରିବେ, ବଟ୍ ଆପ୍ଲିକେଣ୍ଟ ନେମ୍ ପକାଇଲା ବେଳେ ଯିଏ ହେଡ଼୍ ଥିବେ ତାଙ୍କ ନାଁ ପକାଇଲେ ଆପଣଙ୍କୁ ବେଟର୍ ହେବ। ଓକେ, ତ ମୁଁ ତାଙ୍କ ନାଁ ସିଲେକ୍ଟ କରିଦେଉଛି, ଯେଉଁଠି ହେଡ଼୍ ଅଛନ୍ତି ତାଙ୍କ ନାଁ ସିଲେକ୍ଟ। ତ ମୁଁ ହେଡ଼୍ ସିଲେକ୍ଟ କରୁଛି, ଯେଉଁ ଯାହା ନାଁ ହେଡ଼୍ ଅଛନ୍ତି ଯିଏ, ମୁଁ ତାଙ୍କ ନାଁଟା ସିଲେକ୍ଟ କରିଦେଉଛି। ତ ଆପଣ ଆଉ କାହା ନାଁ ସିଲେକ୍ଟ କରିବା ଦରକାର ନାହିଁ, ହେଡ଼୍ ହିଁ ନାଁ ସିଲେକ୍ଟ କରିଦେବେ। ତ ହେଡ଼୍ ନାଁ ସିଲେକ୍ଟ କଲା ପରେ ଆପଣ ନେକ୍ସଟ ପ୍ରୋସେସ୍ ହେଇଯିବ। ତ ହେଡ଼୍ ନାଁ ସିଲେକ୍ଟ ଦେଖନ୍ତୁ, 2 ଜଣ ନାଁ ଅଛି, ମୁଁ ଜଣ ନାଁ ସିଲେକ୍ଟ କଲି। ଏବେ ମୁଁ ନେକ୍ସଟ ମାରିଦେବି। ତ ନେକ୍ସଟ ମାରିଲା ପରେ ଆପଣଙ୍କୁ ଆସିବ ଯେଉଁଟା ଏଇଭଳି ଲାଷ୍ଟ ପେଜ୍ ଆସିବ। ଆଧାରେ ଲେଖା ହେଇଥିବ ଇଲେକ୍ଟ୍ରିକ୍ ଆପଣଙ୍କ ଅଛି ନା ନାହିଁ। ତ ଆପଣ ଥିବ ୟେସ୍ ମାରିବେ, ନଥିବ ନୋ ମାରିଦେବେ। ଆଉ ଗ୍ୟାସ୍ ଆପଣ ଥିବ ୟେସ୍ ମାରିବେ, ନହେଲେ ନୋ ମାରିବେ। ଓକେ, ତ ଆପଣ ମୁଁ ଇଚ୍ଛା ନୋ ମାରିଦେଲି। ତ ଯେହେତୁ ଆମେ ରାସନକାର୍ଡ଼ ଆପ୍ଲାଏ କରୁଛି, ତ ନୋ ମାରିବାଟା ବେଟର୍ ହେବ। ତ ଏଠି ମୋବାଇଲ୍ ନମ୍ବର ଟାଇପ୍ କରିବେ, ଲେଖା ହେଇଥିବ name of the mobile number owner। ତ ଆପଣଙ୍କ ମୋବାଇଲ୍ ନମ୍ବର ଯାହାର ଦେଉଛନ୍ତି ହେଡ଼୍ର, ତାଙ୍କର ଏଠି ନମ୍ବର ଦେଲା ପରେ ଏଠି ତାଙ୍କ ନାଁ ଲେଖିଦେବେ। ତ ନାଁ ଲେଖିକିରି ଏଠି ଆପଣଙ୍କର ନେକ୍ସଟ ପ୍ରୋସେସ୍ ଆସିବ। ଦେଖନ୍ତୁ କ'ଣ ଆସୁଛି, କ'ଣ ଆସିବ। ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଯେଉଁଟାକି ଆମର ରାସନ କାର୍ଡ଼ଟା ଦେଲାବେଳେ ଆପଣଙ୍କର ଦେଖନ୍ତୁ ଲେଖା ହେଇଥିବ 5ଟା ଅପସନ୍ ଥିବ। ମାନେ ଯେଉଁଟା ହୋଲ୍ଡିଂ କ'ଣ ପାଇଁ ରାସନକାର୍ଡ଼ କରୁଛନ୍ତି, ସେ ଏକା ରହୁଛନ୍ତି କି ନାହିଁ, କି ତାଙ୍କର କ'ଣ ଅସୁବିଧା ହେଇଛି, ତାଙ୍କ ଘରେ ଫ୍ୟାମିଲି କିଏ ଅଛନ୍ତି ଯେଉଁଟାକି ପାରାଲିସିସ୍ ଟାଇପ୍ର ଗୋଟେ ଡିଜାବିଲିଟି ଅଛନ୍ତି ନା ନାହିଁ, ଏସବୁ ଅପସନ୍ ମାଗିବ। ତ ଆପଣ ରାସନ କାର୍ଡ଼ର ବହୁତ ଭଲ ଭଲ ବେନିଫିଟ୍ ଅଛି ସେଇଟା ମିଳିବା ପାଇଁ। ତ ସେଇଟା କିଛି କମ୍ପଲସରି ନାହିଁ, ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ଯଦି ସିଲେକ୍ଟ କରୁଛନ୍ତି, ଆପଣ ଏଇଟା ଗୋଟେ ଲେଖା ଯେଉଁଟାକି ସାର୍ଟିଫିକେଟ୍, କର୍ପୋରେଟ୍ ସାର୍ଟିଫିକେଟ୍ ଦରକାର, କର୍ପୋରେସନ୍ ଯେଉଁଟା ଆମର ଗାଁରେ ଯେମିତି ସରପଞ୍ଚ ଲେଖା ରହୁଛି, ଲେଖା ଗୋଟେ ଦରକାର ସାର୍ଟିଫିକେଟ୍। ତ ସେଇଟା ଆପଣ ଏଠି ଦେଖନ୍ତୁ ଲେଖା ହେଇଛି ହାଉସ୍ ହୋଲ୍ଡ ୱିଦାଉଟ୍, ସେଇଟା ଲେଖା ହେଇଛି। ଯେଉଁଟା ସବୁ 5ଟା ଅପସନ୍ ଅଛି, ଯେଉଁଟା ଆମର family having member with more than 40% disability, ମାନେ ଆପଣ ଫ୍ୟାମିଲି ଜଣ ଦୁଇ ଜଣରୁ 5 ଜଣରୁ ଜଣ ଦୁଇ ଜଣ ପୁରା ଆପଣଙ୍କର ଡିଜାବିଲିଟି, ଯେଉଁଟାକି ଅକ୍ଷମ ଅବସ୍ଥାରେ ଅଛନ୍ତି, ସେସବୁ ଆପଣଙ୍କର ସିଲେକ୍ଟ କରିପାରିବେ। ସେଇଟା କିଛି କମ୍ପଲସରି ନାହିଁ, ଆପଣ ସିଲେକ୍ଟ କଲେ ଆପଣଙ୍କର ଅଲଗା ବେନିଫିଟ୍ ବି ମିଳିପାରେ। ତ ଆପଣଙ୍କର ଏଠି ସବୁ ଲେଖିଲା ପରେ ଏଠି ମୋବାଇଲ୍ ନମ୍ବର ଦେଇଦେଲେ, ତ ନେକ୍ସଟ ଅପସନ୍ ଆସିବ ଏଠି ଆପଣଙ୍କର ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ଅପସନ୍। ତ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଡ଼୍ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଦେଲେ ଆପଣଙ୍କର ବେନିଫିଟ୍ ଆପଣ ଜାଣିଥିବେ, ରାସନ କାର୍ଡ଼ରେ ବହୁତ ଗୁଡ଼ା ପଇସା ମଝିରେ ଆସିଥିଲା, ରାସନକାର୍ଡ଼ ଦେଖିକି ପଇସା ନେଉଥିଲେ। ତ ଏବେ ତ ସିଷ୍ଟମ୍ ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହିଁ ପଇସା, ଯାହା ରାସନ କାର୍ଡ଼ରେ ବେନିଫିଟ୍ ଆସିବ, ତ ଆପଣ ବ୍ୟାଙ୍କ ଆକାଉଣ୍ଟ ହିଁ ଆଡ଼୍ ହେବ। ତ ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବେ, ମନେକର ଆପଣ IFSC code ଦେଖିବେ, ମୁଁ IFSC code select କରିଦେଲି। ଆଉ bank account number confirm recheck କରିଦେବେ, ଆଉ ତାଙ୍କର ନାଁ ମୁଁ ଏଠି ପକାଇଦେଲି। ତ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଆପଣଙ୍କର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଯେତିକି ସବୁ ବେନିଫିଟ୍ ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟ ଆସିବ, ଆପଣ ଆଉ ହ୍ୟାଣ୍ଡ କ୍ୟାସ୍ କିମ୍ବା ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଏଠି ବ୍ୟାଙ୍କ ଆକାଉଣ୍ଟ ମୁଁ ଦେଇଦେଉଛି। ବ୍ୟାଙ୍କ ଆକାଉଣ୍ଟ ଟିକେ ପରଫେକ୍ଟଲି ଦେବେ, କାରଣ ଗୋଟେ ନମ୍ବର ଭୁଲ ହେଲେ ଆପଣ ପଛରେ ଚେଞ୍ଜ କରିବେ, ବହୁତ ତା ପାଇଁ ପ୍ରୋବ୍ଲେମ୍ ହେବ ଚେଞ୍ଜ ପାଇଁ, କାରଣ ରାସନକାର୍ଡ଼ ପାଇଁ ବହୁତ ଏବେ ପ୍ରୋସେସ୍ ଅଛି ଚେଞ୍ଜ କରିବା ପାଇଁ। ତ ଆପଣ ଏଇଟା ନାଁ ସିଲେକ୍ଟ କରିଦେବେ, କାହା ନାଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି। ତ ହେଡ଼୍ ନାଁ ସିଲେକ୍ଟ କରିଦେଉଛି। ଆପଣ ଚାହିଁଲେ ଅଲଗା ଦେଇପାରିବେ, ବଟ୍ ହେଡ଼୍ ହିଁ ବେଟର୍ ହେବ। ହେଡ଼୍ଙ୍କ ଆକାଉଣ୍ଟ ନମ୍ବର ଯିଏ ଅଛନ୍ତି ରାସନକାର୍ଡ଼ ହେଡ଼୍, ତାଙ୍କର ଏଇଟା ଦେଇଦେବେ। ତ ମୁଁ ତାଙ୍କୁ ଦେଇଦେଲି, ଏଠି ତାଙ୍କ ନାଁ ସିଲେକ୍ଟ କରିଦେଲି। ତ ଏଠି ଆମର ଏବେ ନେକ୍ସଟ ଆପଣ ନେକ୍ସଟ ପ୍ରୋସେସ୍ ଯିବା। ଏଠି କ'ଣ ଦେଖାଉଛି ତ ଦେଖନ୍ତୁ, ଆପଣ ଲେଖା ହେଇଥିବ ସେଭ୍ ଆଉ ପ୍ରିଣ୍ଟ, ଯେଉଁଟାକି ଆପଣ ପ୍ରିଣ୍ଟ ସେଭ୍ କରି ଆପଣ ସେଭ୍ ହେଲା ପରେ ଏଇଟା ଆପ୍ଲାଏ ହେଇଯିବ। ରାସନକାର୍ଡ଼ ଯେଉଁ ଗୋଟେ ଫୁଡ଼୍ ଡିପାର୍ଟମେଣ୍ଟ, ତାଙ୍କ କତିକି ଏଇଟା ଆପ୍ଲିକେସନ୍ ପଳାଇବ। ତ ସେମାନେ ରିଜେକ୍ଟ କରିବେ କି ଆପଣଙ୍କୁ ଏଇଟା ଆପ୍ରୁଭ୍ କରିବେ, ତାଙ୍କ ଉପରେ ଡିପେଣ୍ଡ। କ'ଣ ପାଇଁ ନା ତାଙ୍କର ଏରିଆର ଗୋଟେ ଟାର୍ଗେଟ୍ ଥାଏ, ସେ ଟାର୍ଗେଟ୍ ଭିତରେ ସେ ରେଞ୍ଜ ଭିତରେ ରଖିବେ। ଧରନ୍ତୁ 500 ଲୋକ ରହିବା କଥା, ସେ 500 ଲୋକ ରହିବେ।
କିନ୍ତୁ 520 ପୁଣି ଆପଣ ଉପରୁ ଅର୍ଡ଼ର ଆସିଲା 520 କରିବା ପାଇଁ। ସେ ଯେଉଁ ନୂଆ ଯଦି ଆପ୍ଲାଏ କରିଥିବେ, ତାଙ୍କୁ ସବୁ ସେମାନେ ଆପ୍ରୁଭ୍ କରିବେ। ତ ଏଠି ମୁଁ ଆଧାର କାର୍ଡ଼ ଦେଇଛି ଡକ୍ୟୁମେଣ୍ଟ, ତ ମୁଁ ଆଧାର କାର୍ଡ଼ ପକାଇ ଦେଉଛି। ଏଠି ଯାହା ଡକ୍ୟୁମେଣ୍ଟ ଦେଇଥିବେ, କ'ଣ ଡକ୍ୟୁମେଣ୍ଟ ଦେଇଛନ୍ତି ଏଠି, ଆଧାର କାର୍ଡ଼ ହେଉ, DL ହେଉ, ଆପଣ ଏଠି ମୁଁ ଆଧାର କାର୍ଡ଼ ଇଏରେ କରୁଛି, ଥ୍ରୋରେ ଡକ୍ୟୁମେଣ୍ଟ ଦେବି, ତ ଆଧାର କାର୍ଡ଼ ଅପସନ୍ ମାରି ଦେଉଛି। ଠିକ୍ ଅଛି। ତ ଆପଣଙ୍କ ଟାର୍ଗେଟ୍ ଯେଉଁ କଥା କହୁଥିଲି, ଟାର୍ଗେଟ୍ ସେମାନେ ଉପରେ ଡିପେଣ୍ଡ କରେ, ସିଏ ଏଠି ଆପ୍ରୁଭ୍ କରିବେ ନାହିଁ। ତ ଏଠି ଆମେ ମାସେ ଲାଗିବ, 2 ମାସ ଲାଗିବ ଆପ୍ରୁଭ୍ ହେବା ପାଇଁ। ଯଦି ଆପ୍ରୁଭ୍ ତ ଚାନ୍ସ ବହୁତ ରହୁଛି। କ'ଣ ପାଇଁ ନା ଦିନ ଦିନ ରାସନକାର୍ଡ଼ର ଲିଷ୍ଟ ବଢ଼ୁଛି, ତ ଆପଣମାନେ ଆପ୍ରୁଭ୍ ହେଇଯିବ। ତ ଏତିକି ରହିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଭଲ ଲାଗିଥାଏ, ଯଦି ଆପଣ ନ ବୁଝିପାରିବେ, ତ ମୋତେ ମୁଁ ଡିସ୍କ୍ରିପ୍ସନ୍ରେ ମୋ ମୋବାଇଲ୍ ନମ୍ବର ଦେଇଦେଉଛି, ଆପଣ ମୋତେ କଲ୍ ବି କରିପାରିବେ ଆଉ ବୁଝିପାରିବେ ୟା ଦେହରେ କିଛି ବି ଯଦି କନଫ୍ୟୁଜନ୍ ଆସେ। ଓକେ, ତ ଯିଏ ସେଭ୍ ଆଉ ପ୍ରିଣ୍ଟ ଯେଉଁଟାକି କରିକିରି ଆପଣ ଆପ୍ଲିକେସନ୍ ଆପଣଙ୍କ ପାଖରେ ରଖିପାରିବେ, ଆପଣ ଆପ୍ଲାଏ କରିଛନ୍ତି ବୋଲି ଯାହା ଆମର ଲେଖା ହେଇଛି ଜେନେରେଟ୍ ପ୍ରିଣ୍ଟ, ଯେଉଁଟା ପ୍ରିଣ୍ଟ ବାହାର କରିକିରି। ଓକେ, ତ ଏ ଭିଡ଼ିଓ ଆଜି ସରିଗଲା। ଯଦି କିଛି ଭିଡ଼ିଓରେ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ ଆଉ ବେଲ୍ ଆଇକନ୍ ନିଶ୍ଚିତ ବଜାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।